ଗ୍ୟାସ୍ କଟରରେ କାଟି ଏଟିଏମ୍ରୁ ଲୁଟ୍। କେନ୍ଦୁଝର ଯୋଡ଼ା ସହରସ୍ଥିତ ବନେଇକଳାରେ ଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଟିଏମ୍ରୁ ଲୁଟ୍ ହୋଇଛି। ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଏଟିଏମ୍କୁ ଗ୍ୟାସ୍ କଟରରେ କାଟି ଲୁଟ୍ କରିଛନ୍ତି ଟଙ୍କା। ତେବେ କେତେ ଟଙ୍କା ଲୁଟ୍ ହୋଇଛି ସେ ନେଇ କୌଣସି ସ୍ପଷ୍ଟ ହୋଇନାହିଁ। ସୂଚନା ପାଇ ଯୋଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛି। ଅଧିକ ତଦନ୍ତ ପାଇଁ ସାଇଣ୍ଟିଫିକ୍ ଟିମ୍କୁ ଡକାଯାଇଛି। ଆଖପାଖରେ ଲାଗିଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛି ପୋଲିସ। ଏଟିଏମ୍ର ଅପରପାର୍ଶ୍ୱରେ ଏକ ଫିଟନେସ୍ ସେଣ୍ଟର ଲାଗିଥିବା ବେଳେ ସିସିଟିଭି ଯେଉଁ ସେଣ୍ଟରରେ ଲାଗିଛି ଯେଉଁ ସିସିଟିଭି ଫୁଟେଜ, ସେଇଠୁ କିଛି ତଥ୍ୟ ପୋଲିସ ହାତରେ ଲାଗିଥିବା କଥା କୁହାଯାଉଛି ଏବଂ 3 ଜଣ ମୁଖାପିନ୍ଧା ଦୁର୍ବୃତ୍ତ ଲୁଟ୍ରେ ସାମିଲ ଥିବା ସିସିଟିଭି ଫୁଟେଜରୁ ଯାହା ସ୍ପଷ୍ଟ ହେଉଛି। ଲୁଟେରାଙ୍କ ସମ୍ପର୍କରେ ପତ୍ତା ଲଗାଇବା ପାଇଁ ଚେଷ୍ଟା କରୁଛି ବର୍ତ୍ତମାନ ପୋଲିସ। ନିର୍ମଳ ପତି ଅଛନ୍ତି ଆମ ବଡ଼ବିଲ ପ୍ରତିନିଧି, ଇଏ ନେଇକି ଅଧିକ ସୂଚନା ଦେବା ପାଇଁ। ନିର୍ମଳ, ଯେଉଁ କଥା କୁହାଯାଉଛି, ଯେଉଁ ସିସିଟିଭି ଫୁଟେଜ ତାର ସାମ୍ନାରେ ଥିବା ଯେଉଁ ସିସିଟିଭି ଫୁଟେଜରୁ ଯାହା ତଥ୍ୟ ମିଳୁଛି, 3 ଜଣ ଦୁର୍ବୃତ୍ତ ଥିଲେ, କିନ୍ତୁ ଅନ୍ୟ କୌଣସି ଏପର୍ଯ୍ୟନ୍ତ ସୁରାଗ ହାତ ପାଇଲାଣି କି କୋଉଠୁ ଆସିଥିଲେ, କୁଆଡ଼କୁ ଯାଇଛନ୍ତି ଏବଂ ଏମାନେ ଅପରାଧୀ ଯେଉଁମାନେ ସେମାନେ ଓଡ଼ିଶା ଭିତରର ନା ବାହାରର, ଏ ସମ୍ପର୍କରେ କିଛି ତଥ୍ୟ ଆସିଲାଣି କି ସାମ୍ନାକୁ?
ଦେଖନ୍ତୁ ଇତିଶ୍ରୀ, ଯୋଉ ଘଟଣାଟି ଘଟିଛି କାଲି ବିଳମ୍ବିତ ରାତି ପ୍ରାୟ 2ଟାରୁ 2:30 ସମୟରେ ଘଟିଥିବା କୁହାଯାଉଛି। ଯୋଉ ବ୍ୟାଙ୍କ ଅଫ ଇଣ୍ଡିଆ ଏଟିଏମ୍ ରହିଛି, ସେ ଏଟିଏମ୍ ଭିତରେ ଦୁର୍ବୃତ୍ତମାନେ ପଶିଥିଲେ ଏବଂ ଗ୍ୟାସ୍ କଟର ସାହାଯ୍ୟରେ ଏଟିଏମ୍ କୁ କାଟିକି ଲୁଟ୍ କରିଥିବା କୁହାଯାଉଛି। କିନ୍ତୁ ବ୍ୟାଙ୍କ କର୍ତ୍ତୃପକ୍ଷ ଏଯାଏ କିଛି ସ୍ପଷ୍ଟ କରିନାହାନ୍ତି ଯେ କେତେ ଟଙ୍କା ପ୍ରକୃତରେ ଲୁଟ୍ ହେଇଛି। ଏବଂ ଯୋଉ ବ୍ୟାଙ୍କ ଅଫ ଇଣ୍ଡିଆ ଏଟିଏମ୍ ସମ୍ମୁଖରେ ଯୋଉ ଅପର ପାର୍ଶ୍ୱରେ ଯୋଉ ରହିଛି ଗୋଟେ ଫିଟନେସ୍ ସେଣ୍ଟର, ସେଇ ଫିଟନେସ୍ ସେଣ୍ଟରର ଯୋଉ ସିସିଟିଭି କ୍ୟାମେରା ଲାଗିଥିଲା ସେଥିରେ କିଛି ଫୁଟେଜ କଏଦ ହେଇଛି ଏବଂ ସେଥିରୁ ଜଣାପଡୁଛି ଯେ 3 ଜଣ ଦୁର୍ବୃତ୍ତ ସେଥିରେ ସାମିଲ ଥିଲେ, ମୁଖା ପିନ୍ଧା ଦୁର୍ବୃତ୍ତ। କିନ୍ତୁ ଏମାନେ ପ୍ରକୃତରେ କିଏ, ସ୍ଥାନୀୟ ଅଞ୍ଚଳର ନା କୋଉ ବାହାର ପ୍ରଦେଶର, ସେ ନେଇ କିଛି ସ୍ପଷ୍ଟ ହେଇନି।
ନାଇଁ ନିର୍ମଳ, ଇଏ ତ ସବୁ ଆମେ ଦର୍ଶକଙ୍କୁ କହିଲେ, କିନ୍ତୁ ସବୁଠୁ ବଡ଼ କଥା ହେଲା ଏମାନେ କୋଉଥିରେ ଆସିଥିଲେ, କୋଉ ଗାଡ଼ି ଧରିକି ଆସିଥିଲେ ନା ଚାଲି ଚାଲି ଆସିଥିଲେ, କିଛି ଆଡିସନାଲ ଇନଫର୍ମେସନ ବା କୋଉଠୁ ଆସିଥିଲେ, କୋଉ ପଟୁ ଆସିଥିଲେ, ଅନ୍ୟ କିଛି ସିସିଟିଭିକୁ ଟ୍ରେସ୍ କଲାଣି କି ପୋଲିସ, ଏବଂ ଇଏ ଅନେକ କିଛି ପୋଲିସର ଦିଗ କୁଆଡ଼କୁ ଯାଉଛି ଏ ସମ୍ପର୍କରେ କିଛି ସ୍ପଷ୍ଟ କରୁନି ପୋଲିସ?
ବର୍ତ୍ତମାନ ଦେଖନ୍ତୁ, ପୋଲିସ ସେଭଳି କିଛି ସ୍ପଷ୍ଟ କରୁନି, କିନ୍ତୁ ଆମ ପାଖରେ ଯାହା ସୂଚନା ରହିଛି, ଯୋଉ ବର୍ଡର ଏରିଆ ରହିଛି ଯୋଡ଼ା ଥାନା ଅଞ୍ଚଳର ଏବଂ ବଡ଼ବିଲ ଥାନା ଅଞ୍ଚଳର, ସେସବୁ ଅଞ୍ଚଳକୁ ସିଲ୍ କରାଯାଇ ଗତ ରାତିରେ ହିଁ ପୋଲିସ ସୂଚନା ପାଇଥିଲା ଏବଂ ଯାଞ୍ଚ କରିଥିଲା, କିନ୍ତୁ କୌଣସି ସୁରାଗ ତା ପାଖରେ ବର୍ତ୍ତମାନ ସୁଦ୍ଧା ହାତରେ ଲାଗିନାହିଁ। ଏବଂ ଅନ୍ୟାନ୍ୟ ଯୋଉ ସିସିଟିଭି ରହିଛି ଆଖପାଖ ସେଇ ରୁଟ୍ରେ ଯେତେ ଗୁଡ଼ିଏ ସିସିଟିଭି ରହିଛି ସେଗୁଡ଼ିକୁ ମଧ୍ୟ ପୋଲିସ ଯାଞ୍ଚ କରୁଛି, କିନ୍ତୁ ଏଯାଏ ସେ ଅପରାଧୀଙ୍କ ସମ୍ପର୍କରେ କିଛି ସବିଶେଷ ତଥ୍ୟ ପୋଲିସ ପାଇଛି କି ଜଣା।
ବିଲକୁଲ ନିର୍ମଳ, କିନ୍ତୁ ଇଏ ଦୁଃଖର କଥା, ଅପରାଧୀ ସବୁବେଳେ ଦୁଇ ପାଦ ଆଗରେ ରହୁଛନ୍ତି ପୋଲିସ ପାଖରେ। ଗତକାଲି ରାତିଠୁ ଯଦି ପୋଲିସ ପାଖରେ ଇନଫର୍ମେସନ ଥିଲା ବା ସୂଚନା ପାଇଥିଲା, ତଥାପି ବି ନା ଏମାନଙ୍କୁ ଟ୍ରେସ୍ କରାଯାଇ ପାରିଛି, ନା ଏମାନେ ଯଦି ଅନ୍ତଃରାଜ୍ୟ ଦୁର୍ବୃତ୍ତ ଡକାୟତି ଦଳ କିମ୍ବା ନୁହେଁ ଏ କଥା ମଧ୍ୟ ସ୍ପଷ୍ଟ କରୁନି। ହୁଏତ ପୋଲିସ ପାଖରେ ଖବର ଥାଇପାରେ, ଗଣମାଧ୍ୟମକୁ ଜଣାଉନି, କିନ୍ତୁ ଇଏ ଗୋଟେ ଲଗାତାର ଧରିକି ଡକାୟତ ବା ଦୁର୍ବୃତ୍ତମାନଙ୍କର ଟାର୍ଗେଟ ବର୍ତ୍ତମାନ ରହୁଛି ବିଭିନ୍ନ ବ୍ୟାଙ୍କର ଏଟିଏମ୍, ଏବଂ ଆରାମସେ ଏମାନେ ଗ୍ୟାସ୍ କଟରରେ କାଟିକି ପଇସା ନେଇଯାଉଛନ୍ତି, କିନ୍ତୁ ପୋଲିସ ହାତରେ ଧରା ପଡୁଛନ୍ତି କେତେ ଜଣ, ଏକୁ ନେଇକି ପ୍ରଶ୍ନ।